ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ହେଉଛି ମର୍ଣ୍ଣିଂ 7ଟା ଟାଇମ୍। ମୋର ଏବେ ଗାଧୁଆ ପାଧୁଆ ସରିଗଲାଣି। ସାର୍ ଡ୍ୟୁଟି ଗଲେ ତ କାଲି ନର୍ମାଲି କାଲି ଯେମିତି ଟିଫିନ୍ ବନେଇକି ଦେଇଥିଲି, ତ ଆଜି ବି ସେମିତି ଟିଫିନ୍ ବନେଇକି ଦେଲି। ଟିଫିନ୍ ନେଇକି ଗଲେ। ତାପରେ ମୁଁ ଚା କଲି, ଘର ଓଳେଇଲି। ଆଜି ଗୁରୁବାର ଥିଲା ଯେହେତୁ। ତାପରେ ଘର ପୋଛା ହେଲା। ତାପରେ ଗାଧେଇ ପାଧେଇ ତାପରେ ମୁଣ୍ଡିଆ ମାରିକି ଠାକୁରଙ୍କୁ ଆସିଲି। ବର୍ତ୍ତମାନ ମୁଁ ଚା ପିଇ ସାରିକି ବସିଛି ଟିକେ ବିସ୍କୁଟ୍ ଚା ଖାଇକିନା। ତାପରେ ପୁଣି ମର୍ଣ୍ଣିଂ ଟିଫିନ୍ ହେବ, କ'ଣ ଟିକେ ଖିଆ ହେବ 9ଟା 10ଟା ବେଳକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆପଣମାନେ ବହୁତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଯାଇକି ପହଞ୍ଚିବ। ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ, ଏମିତିକି ମୋର ରୋଷେଇ, ତା ସହିତ ବୁଲାବୁଲି, ତାପରେ ଏମିତି କେତେବେଳେ କ'ଣ ନ୍ୟୁ ଶାଢ଼ୀ ଆଣିଲି ସବୁ ପକାଉଛି, କି କ'ଣ ଗିଫ୍ଟ କଲେ, ଏଟସେଟ୍ରା ଏଟସେଟ୍ରା। ଆଗକୁ ବି ମୋ ମ୍ୟାରେଜ୍ ଆନିଭର୍ସରୀ ଅଛି, ସେ ଭିଡ଼ିଓଟା ବି ଭଲକି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ ଫାଷ୍ଟ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ଆଉ ୱେଟ୍ କରନ୍ତୁ, ମୋ ମ୍ୟାରେଜ୍ ଆନିଭର୍ସରୀ କେବେ ଅଛି ଏଇଟା ସସ୍ପେନ୍ସ, ଆପଣମାନେ ଜାଣିପାରିବେ ମୋ ଭିଡ଼ିଓଟି ସେୟାର କଲେ। ଓକେ, ଯାଉଛି ମୋର ସବୁ କାମ ସାରିକି ଆସେ, ଦେନ୍ ମୁଁ ଆପଣଙ୍କ ସହିତ ରୋଷେଇ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଚାଲନ୍ତୁ ଯିବା ମୁଁ
କହିଥିଲି ମୁଁ ତ ଗାଧୋଇ ପାଧୋଇ ନମସ୍କାର ହେଇ ଠାକୁରଙ୍କୁ ପଳେଇ ଆସିଥିଲି। ମୋ ନଣନ୍ଦ ପୂଜା କରୁଛନ୍ତି ଠାକୁର। ଆଜି ଗୁରୁବାର ଯେହେତୁ ବହୁତ ସମୟ ଲାଗେ ପୂଜା କରିବା ପାଇଁ। ଠାକୁରଙ୍କୁ ନୂଆ କପଡ଼ା ପିନ୍ଧା ହୁଏ, ଚନ୍ଦନ ଇତ୍ୟାଦି ଲଗା ହୁଏ। ଏବେ ମୁଁ ପଳେଇ ଆସିଥିଲି ରୋଷେଇ
ରୋଷେଇ ହେବ ଡାଲି, ଆଉ ମୁଁ ପରିବା କାଟି ନେଇଛି, ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା। ଚାଲନ୍ତୁ ବର୍ତ୍ତମାନ ରୋଷେଇ କରି ଆପଣଙ୍କ ସହିତ କଥା ହେବି, ଆପଣମାନେ ଲାଇନ୍ରେ ରୁହନ୍ତୁ। ବାସ୍ ଡାଲି ବସେଇଦେବା।
ମୁଁ ଡାଲିଟାକୁ ସକାଳୁ ଭିଜେଇ ଦେଇଥିଲି। ଉଠିଲା ପରେ ଡାଲିଟା ଅଜାଡ଼ି ଦେଲି ପ୍ରେସରରେ। ତା ଦେହରେ ହଳଦୀ, ଲୁଣ, ଟମାଟୋ ଟିକେ ଅଧିକ ପଡ଼ିଲେ ତ ଭଲ ଲାଗେ। ଟମାଟୋ ଖଟା ମିଠା ଦେଇକି ମୁଁ କରିବି ସେଇଟାକୁ। ଟିକେ ଚିନି ପକାଇଦେବି। ସବୁ ପକାଇକି ଡାଲିଟାକୁ ସିଝେଇ ଦେବି। ତା ଭିତରେ ମୁଁ ଝୁଡ଼ଙ୍ଗ ଆଳୁ ତ ବହୁତ କାଟି ଦେଇଥିଲି, ଝୁଡ଼ଙ୍ଗ ଆଳୁ ତା ଭିତରେ ଭାଜିଦେବି ମୁଁ ଡାଲି ସିଝିଲା ଭିତରେ। ତାପରେ ଯାଇ ଡାଲି ବଘରା ହେବ। ମୁଁ ବର୍ତ୍ତମାନ ଡାଲିଟାକୁ ବସେଇଦେବି।
ଡାଲି ପାଇଁ ଟମାଟୋ 2ଟା ମୁଁ ପକାଉଛି, ଲୁଣ ଦେଇଦେବା।
ହଳଦୀ ପକାଇଦେଲି।
ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ରେ କରିବି। ଫାଷ୍ଟ ପିଆଜକୁ ମୁଁ ଡାଲି ଦେହରେ ସିଝେଇ ଦେବି।
ଡାଲିରେ ପିଆଜ ସିଝେଇବା ଏଇଟା ମୋ ମମି କରେ, ବହୁତ ଟେଷ୍ଟି ଲାଗେ ସେ ଡାଲି। ମୁଁ କେବେ ଏଇ ବାହାଘର ପରେ ଆସିବା ପର୍ଯ୍ୟନ୍ତ ଏମିତି କେବେ ଟ୍ରାଏ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍। ଡାଲିରେ ଫାଷ୍ଟ ପିଆଜ ସିଝେଇ ଦେଇକି ଦେନ୍ ତାପରେ ମୁଁ ବଘାରିବି ତାକୁ। ବଘାରିବି ପିଆଜ ଦେଇ, କିନ୍ତୁ ସିଝିଲା ପରେ ତା ଟେଷ୍ଟ ଗୋଟେ ନିଆରା ଥାଏ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ବହୁତ ହି ଟେଷ୍ଟି। ବର୍ତ୍ତମାନ ଡାଲି ସିଝାଇ ସାରିଲା ପରେ ମୁଁ ଭଜା ବସେଇଦେବି। ଭଜା ପାଇଁ ତେଲ, ପିଆଜ, ସୋରିଷ, ଜିରା, ଶୁଖିଲା ଲଙ୍କା ପକେଇକି ମୁଁ ଝୁଡ଼ଙ୍ଗ ଆଳୁ ଭଜା କରିଦେବି। ଯେହେତୁ ଖରା ହେଉଛି, ବହୁତ ଗରମ ଲାଗୁଛି ଆଜି, ତ ପାଗଟା ଟିକେ ମାନେ ଗୁମସୁମ ହେଇକି ରହିଛି, ତ ବହୁତ ହି ଗରମ ଲାଗୁଛି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ରୋଷେଇ ସରିଯାଇଛି। ଯେହେତୁ ବହୁତ ଅଳ୍ପ ମୁଁ ଟିକେ ଚୁଲିରେ କରିବାକୁ ପଡ଼ୁଛି, ଗ୍ୟାସ୍ ଅପେକ୍ଷା ଚୁଲିରେ ହୁଏ, କାରଣ ଆମ ଘର ଭିତରେ କୌଣସି ପଶେନି, ତ ସେଥିପାଇଁ ମୁଁ ଜଲ୍ଦି ରୋଷେଇ କରିଦେଉଛି। ରୋଷେଇ ସାରି ସାରିଲା ପରେ ମୋର ପଢ଼ାପଢ଼ି କରିବାର ଥିଲା, ପଢ଼ାପଢ଼ି କରିଛି। ଅଲଗା କିଛି କାମ କଲି। ଘରେ ତ ଜାଣିଛନ୍ତି ଆପଣମାନେ କେତେ କାମ, ତ ସବୁ କାମ କରିବାକୁ ପଡ଼ିବ। ଆଉ ସେଥିପାଇଁ ରୋଷେଇ କରି ଓଳେଇ କରି ମୁଁ ଭାବିଲି ରୋଷେଇଟା ଫାଷ୍ଟ ସାରିଦେବି, ତାପରେ କାମଟା ବହୁତ ଇଜି ହେବ। ତାପରେ ଭଜା ବସେଇଦେଲି। ଭଜା ଡାଲି ସିଝିଗଲା ପରେ।
ଭଜା ହେଇଗଲା, ଗୋଟେ ପାମ୍ପଡ଼ ଛାଣିଦେବି। ଡାଲି ସିଝି ଯାଇଛି, ଡାଲିଟା ବଘାରି ଦେବା। ପାମ୍ପଡ଼ ଛଣା ହେଇଗଲା।
ହଁ।
10ଟା 10:30 ଭିତରେ।
ହଁ।
ନା ଆଉ 11ଟା 11:30 ବେଳକୁ ଆମର ଭାତ ହେଇଯାଏନି?
ହଁ, ଏତେ ଡେରି କୋଉଠି ଲାଗୁଛି?
ହଁ, କରିସାରିକି ଟିକେ ନେଇକି ଡାଲମାଟା ସିଝେଇଦେବି ନା।
ହଁ।
ଭାତ ବସେଇ ଦେଇ ତାପରେ କାଟିଦିଏ ଡାଲମା ପାଇଁ।
ମାନେ ଏଠି ଗ୍ୟାସରେ କରିଲା ବେଳକୁ ବି ଦେହରୁ ଝାଳ ବୋହୁଛି, ଆଉ ଚୁଲିରେ ଭାତ।
ଆଉ କରିଦେବ ଅଳ୍ପ ଟିକେ ଜିନିଷ।
ହଁ, ଅଧିକା ଆଇଟମ୍ ହେଇଥିଲେ ଆମେ ନେଇଯାଇଥାନ୍ତୁ ସେଠି।
କାମଟା ଏମିତି ମିଶି ମିଶି କରିଦେଲେ ଫଟେଇକି ସରିଯିବ ନା କଣ? ଏଟା ଗୁରୁବାର ଦିନ ଆମ୍ବ କରେ କରେ ମାଜି କାଇଁ ବସିବା ନା କଣ?
ବର୍ତ୍ତମାନ ମୋ ରୋଷେଇ ଅଲରେଡ଼ି ସରି ସରି ଗଲାଣି, ଅଲରେଡ଼ି ହେଇଗଲାଣି। ଡାଲି ରେଡ଼ି। ଡାଲି ଭଜା ରେଡ଼ି ଆଉ ଦହି ବାଇଗଣ ପାମ୍ପଡ଼। ତ ଆପଣମାନେ ଦେଖି ରୋଷେଇ ସରିଗଲା। ମୁଁ ଶାଢ଼ୀ ହେରିକା ଶୁଖେଇଥିଲି ବାହାରେ, ତ ମୁଁ ତାକୁ ନେଇ ଆସିବି, ଯେହେତୁ ପ୍ରବଳ ଖରା ହେଉଛି। ସକାଳୁ ସକାଳୁ ଘୋଡ଼ା ଘୋଡ଼ା ପାଗ କରିଥିଲା, ଏବେ ଖରା ପଡ଼ିଲାଣି। ତ ମୁଁ ସବୁ ଶାଢ଼ୀ ବି ଶୁଖିଯାଇଛି, ମୁଁ ନେଇ ଆସିଲି। ତାକୁ ଆଣିକି ସାଇଜ୍ରେ ଭଙ୍ଗା ଭଙ୍ଗି କରିକି ତାକୁ ରଖିବି ଫାଷ୍ଟ। ଏଇସବୁ ମୋର ନୀତିଦିନିଆ କାମ। ବର୍ତ୍ତମାନ ଶାଢ଼ୀ ଏକାକୁ ସବୁ ଭାଙ୍ଗିଦେବା ସାଇଜ୍ରେ। ମୋତେ ରୁମ୍ ଅସାଇଜ୍ ହେଇକି ପଡ଼ିଲେ ଜମା ବି ଭଲ ଲାଗେନା। ମୁଁ ସବୁବେଳେ ସାଇଜ୍ କରି ରଖେ ରୁମ୍କୁ। ଆମ ଘରେ ବି ସେଇଆ କରୁଥିଲେ, ବାହାଘର ପରେ ବି ସେଇଆ। ରୁମ୍ରେ ଗୋଟେ କେଉଁଠି ଏପଟ ସେପଟ ପଡ଼ିନଥିବ। ସାର୍ ଯଦି ଗୋଟେ କେଉଁଠି କିଛି ପକେଇଥାନ୍ତି, ତ ମୋତେ ଭାରି ବିରକ୍ତି ଲାଗେ, ମୁଁ ସାଙ୍ଗେ ସାଙ୍ଗେ ଭାଙ୍ଗିଦିଏ ତାକୁ।
ବେଡ଼ସିଟ୍ଟା ମର୍ଣ୍ଣିଂରେ ଚେଞ୍ଜ କରିଥିଲି, ମଳି ଯାଇଥିଲା ସଫାସଫି ପାଇଁ। ଆଜି ତ ଗୁରୁବାର, ସଫା ହେବନି, ତ ୱାସିଂ ମେସିନ୍ ସେମିତି ପକାଇ ରଖିଦେଇଛି, କାଲି ସଫା କରିବି। ଆଉ ଗୋଟେ ବେଡ଼ସିଟ୍ ପକାଇଥିଲି, ପିଲୋ କଭର୍ଟା ପୂରେଇ ନଥିଲି, ତ ପିଲୋ କଭର୍ଟା ଆଲଣା ପଛପଟେ ରଖିଥିଲି, ତ ବାହାର କରି ବର୍ତ୍ତମାନ ପୂରେଇ ଦେବା। ସବୁ ତ କାମ ସରିଗଲା, ଏସବୁ କାମ ସାରିଦେବା। ବର୍ତ୍ତମାନ ପିଲୋ କଭର୍ଟା ପୂରେଇ ଦେଉଛି। ତାପରେ ଆପଣମାନଙ୍କୁ ମୋ ବେଡ଼୍ ଦେଖେଇବି, ମୋ ବେଡ଼୍ କେତେ ସାଇଜ୍ରେ ମୁଁ ରଖିଛି।
ଆପଣଙ୍କୁ ମୋ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଓକେ, ରହୁଛି, thank you.